ଏ ଚାକିରି ଦୁର୍ନୀତି ଏଇଟା ଗୋଟେ ଅର୍ଗାନାଇଜଡ କ୍ରାଇମ୍। ଏଇଟା କୌଣସି ଗୋଟିଏ ପରୀକ୍ଷା ପାଇଁ ସୀମିତ ନୁହେଁ। ଅନେକ ଗୁଡ଼ିଏ ପରୀକ୍ଷା ଗୋଟିଏ ପରେ ଗୋଟିଏ ହେଇ ଚାଲିଛି ଏବଂ ପ୍ରାୟ ପ୍ରତ୍ୟେକ ପରୀକ୍ଷାରେ କୌଣସି ନା କୌଣସି ଉପାୟରେ ଏଇଭଳି ଅସାଧୁ ଲୋକମାନେ ତା ଭିତରେ ପ୍ରବେଶ କରିଯାଉଛନ୍ତି ଏବଂ ପିଲାମାନଙ୍କୁ ଏଥିରେ ବିଭ୍ରାନ୍ତ କରିକିରି ତାଙ୍କର ଟଙ୍କା ଆଦାୟ କରିକିରି ସେଥିରେ ତାଙ୍କର ଫଳକୁ ମଧ୍ୟ ସେମାନେ ପ୍ରଭାବିତ କରିପାରୁଛନ୍ତି। ଏଗୁଡ଼ାକ କୌଣସି ପ୍ରକାର ଉଚ୍ଚସ୍ତରରୁ ଯଦି ସେମାନଙ୍କୁ ସହାୟତା ନ ମିଳେ, ଯେଉଁମାନେ କି ସରକାରରେ ଅଛନ୍ତି ସେମାନଙ୍କର ସହାୟତା ଯଦି ନ ମିଳେ, କେବେ ହେଲେ ଏଭଳି ରାକେଟ କାର୍ଯ୍ୟକାରୀ କରିପାରିବ ନାହିଁ। ତେଣୁ ଏଥିରେ ମଧ୍ୟ ଗୋଟେ ବିରାଟ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ରହିଛି ଏବଂ ସେ ବିଷୟରେ ଉଣା ଅଧିକେ ଜନସାଧାରଣ ଜାଣିଛନ୍ତି। ମୋର ବିଶ୍ୱାସ ଯେ ଏଇ SI ପରୀକ୍ଷା ହେଉ କିମ୍ବା ଯାହା ବି ହେଉ, ତାକୁ ଠିକ୍ ଭାବରେ ଅନୁସନ୍ଧାନ କରିକିରି ଯେଉଁ ଚେର ତାର ଯେଉଁ ଅଛି, ତାର ଚେର ପୋଲିସ ଉତ୍ପାଦନ କରିପାରିବ, ସେଇଟା ମୋର ବିଶ୍ୱାସ ଅଛି। କ୍ରାଇମବ୍ରାଞ୍ଚ ନିର୍ଭୀକ ଭାବରେ ଏହାର ତଦନ୍ତ କରିବା ଉଚିତ। ସେଥିରେ ପୋଲିସ ଅଫିସରଙ୍କର ପିଲାମାନଙ୍କ ସମ୍ପୃକ୍ତି ଥାଉ କିମ୍ବା ଯାହାର ପିଲାଙ୍କର ସମ୍ପୃକ୍ତି ଥାଉ, କ୍ରାଇମ୍ is crime. ତେଣୁ କ୍ରାଇମବ୍ରାଞ୍ଚ ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ ଏହାର ତଦନ୍ତ କରିବ ବୋଲି ଆମେ ଆଶା କରିବା କଥା। ତାହା ଯଦି ସେମାନେ କରି ନପାରିବେ, ପୁଣି ଥରେ ସେ ଘଟଣାର ପୁନରାବୃତ୍ତି ଯେ ନ ହେବ କିଏ କହିବ? ନା, ମୁଁ ତ ବହୁ ଦିନରୁ କହି ଆସୁଛି ଯେ ଏ ପରୀକ୍ଷାର ଦୁର୍ନୀତି ବହୁ ବର୍ଷ ଧରି, ମୁଁ ତ କହିବି ପ୍ରାୟ 10 ବର୍ଷ ଧରିକିରି ଏଇ ପ୍ରକାରର ଅନୈତିକ କାର୍ଯ୍ୟ ହୋଇ ଚାଲିଛି ଏବଂ ସେମାନେ ସମସ୍ତେ କେଉଁଠି ନା କେଉଁଠି ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି, ରାଜନୀତି ହେଉ କିମ୍ବା ପ୍ରଶାସନ ହେଉ, ସେମାନଙ୍କର ଛତ୍ରଛାୟା ତଳେ ରହିକିରି ସେମାନଙ୍କୁ ସାହାଯ୍ୟ କରିକିରି ଏମାନେ ଲାଭବାନ ହେଉଥିଲେ। କଟକ ସହର ହେଉଛି ଭାଇଚାରାର ସହର, ସମସ୍ତେ ଜାଣନ୍ତି। ତେଣୁ ସବୁ ପ୍ରକାରର ପୂର୍ବ ଘଟଣାକୁ ଭୁଲିଯାଇ ପୁଣି ଥରେ ସେଇ ଭ୍ରାତୃତ୍ୱ ଫେରାଇ ଆଣିବେ ବୋଲିକରି ମୋର କଟକବାସୀଙ୍କ ଉପରେ ବିଶ୍ୱାସ ଏବଂ ତାଙ୍କୁ ମୋର ଅନୁରୋଧ ଯେ ଏଭଳି ଗୋଟିଏ ଘଟଣା ଘଟିଲେ ମନରେ ବହୁତ ଗଭୀର ଆଘାତ ସୃଷ୍ଟି ହୁଏ, କିନ୍ତୁ ସେ ଆଘାତକୁ ଭୁଲିଯିବା ଦରକାର। କାରଣ ଯଦି ଆମେ ଯାହା କୁହାଯାଏ, ଗୋଟିଏ ଆଖି ଜଣଙ୍କର ଯଦି ହଜିଯାଏ, ଖରାପ ହେଇଯାଏ, ତା ସିଏ ଯଦି ଅନ୍ୟ ଲୋକର ଆଖିକୁ ନେଇଯିବା ପାଇଁ ଚେଷ୍ଟା କରେ, an eye for an eye, ତାହେଲେ ସମସ୍ତେ ଗୋଟେ ସମୟ ଆସିବ ଯେ ସମସ୍ତେ ଅନ୍ଧ ହେଇଯିବେ। ତେଣୁ ଲୋକମାନେ ତାଙ୍କର ଶତ୍ରୁତା ଭୁଲିଯିବା ଦରକାର, ତାଙ୍କ ମନରେ ଯେଉଁ ଆଘାତ ହେଇଛି ତାକୁ କ୍ରମେ କ୍ରମେ ଭୁଲିଯିବା ଦରକାର ଏବଂ ପୁଣି ଥରେ ସମସ୍ତେ ମିଶିକିରି ଶାନ୍ତି ଫେରାଇ ଆଣିବା ଦରକାର। ଏବଂ ପୋଲିସକୁ ମୋର ପରାମର୍ଶ ହେବ ଯେ ସେମାନେ କଡ଼ାକଡ଼ି ଭାବରେ ତାଙ୍କର କାର୍ଯ୍ୟ କରିବା ଉଚିତ। ସେଥିରେ କୌଣସି ପ୍ରକାରର ଇନଫ୍ଲୁଏନ୍ସ, କୌଣସି ପ୍ରକାରର ପ୍ରେସର ଇତ୍ୟାଦିକୁ ସେ ମାନିବା କଥା ନୁହେଁ ଏବଂ ଯେଉଁ ଇଣ୍ଟେଲିଜେନ୍ସ, ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ସଂସ୍ଥା ସବୁ ରହିଛି, ସେମାନେ ଠିକ୍ ସମୟରେ ସଠିକ୍ ତଥ୍ୟ ଗ୍ରହଣ କରିକିରି ଉପଯୁକ୍ତ ପଦକ୍ଷେପ ନେବା ଉଚିତ, ନିହାତି ଦରକାର। କାରଣ ଯେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ତାଙ୍କ ମନରେ ଏ ଆଶା ବା ଏ ଭରସା ହେବ ନାହିଁ ଯେ ପରୀକ୍ଷାଟା ନିରପେକ୍ଷ ଭାବରେ ହେଉଛି, ସ୍ୱଚ୍ଛ ଭାବରେ ହେଉଛି, ସେ ପର୍ଯ୍ୟନ୍ତ ଆଉ ପାଠ ପଢ଼ାର ମୂଲ୍ୟ କିଛି ରହିବ ନାହିଁ। ପିଲାମାନେ ଅଧିକରୁ ଅଧିକ ବିଶୃଙ୍ଖଳିତ ହେବେ, କାରଣ ସେମାନେ ଭାବିବେ ଯେ ଟଙ୍କା ଦେଇକି ତ ଚାକିରି ମିଳିବ, ପଢ଼ିବା ଦରକାର କ'ଣ ଅଛି?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।